ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅରାନ୍ଧିଆ, ତେଣୁ ଦେଖନ୍ତୁ ଆମର କ'ଣ କ'ଣ ସବୁ ହେଉଛି ଅରାନ୍ଧିଆର ପୂଜା। ଏପଟେ ଦେଖନ୍ତୁ, ମା କାଟୁଛନ୍ତି, ଫଳ କାଟୁଛନ୍ତି, ସବୁ ଭୋଗ ଲାଗିବ। ଏପଟେ ଜେଜେମା ଆମର ଠାକୁର ଗଢ଼ୁଛନ୍ତି। ଦେଖନ୍ତୁ, ଏଇ ପ୍ରଥାଟା ଆଗରୁ ରହିଆସିଛି, ମାନେ ଅରାନ୍ଧିଆ ଯେଉଁଦିନ ସେଦିନ ଚୁଲି ଲାଗିବ ନାହିଁ। ଚୁଲି ସମ୍ପୂର୍ଣ୍ଣ ଲିପା ପୋଛା ହେଇକି ଝୋଟି ଦିଆଯିବ, ତାପରେ ଚୁଲିରେ ପୂଜା ହେବ। ଆପଣଙ୍କର ଅରୁଆ ଚାଉଳକୁ ବାଟା ହେଇକି ପିଠଉ। ଦେଖନ୍ତୁ, ଏବେ ପିଠଉ ଶିଳରେ ବାଟା ସରିଯାଇଛି। ମା ବି କିଛି ଆଉ ବାଟୁଛନ୍ତି ପିଠଉ। ଯେଉଁ ପିଠଉଟି ଆଗୁଆ ବଟା ହେଇଥିଲା ସବୁ ଏବେ ଦେଖନ୍ତୁ ଜେଜେମା ସବୁ ଗଢ଼ୁଛନ୍ତି ନାଗ ନାଗୁଣୀ। ଏଇ ନାଗ ନାଗୁଣୀ ଗଢ଼ା ସାରିଲା ପରେ ଏସବୁ ପଦ୍ମପତ୍ର ଉପରେ ରଖା ହେଇକି ଚୁଲିରେ ପୂଜା ହେବ। ଏବେ ଦେଖନ୍ତୁ, ଆମ ନାଗ ନାଗୁଣୀ ଗଢ଼ା ଚାଲିଛି। ଆମ ଜେଜେମା ନାଗ ନାଗୁଣୀ ଗଢ଼ୁଛନ୍ତି। ଚୁଲିରେ ବସି ପୂଜା ହେବ। ଏ ଠାକୁର ଗଢ଼ିବା ସମୟରେ ଯିଏ ଠାକୁର ଗଢ଼ିବେ ସେ କଥା କହିବେନି ଟୋଟାଲି। ଏସବୁ ଦେଖନ୍ତୁ, ଚାଉଳ ପିଠଉ ବାଟି କରାହେଇଛି। ଏଗୁଡ଼ା କି ଗୁଡ଼ା କରୁଛୁ? ଏ ଛୋଟିଆ ଛୋଟିଆ କି ଗୁଡ଼ା?
ଅଣ୍ଡା ସାତଟା ଅଣ୍ଡା କି।
କଚି ମୋର କହିଗଲାଣି।
ହଁ, ଆରମ୍ଭ ହେଇଗଲାଣି।
ଦେଖନ୍ତୁ, ସିଜୁ ପତ୍ରରେ କେମିତି କଳା ବିଛା ହେଇଛି।
ଗଛଟା।
ଦେଖନ୍ତୁ, କଇଁମୂଳ ଚୁଲି ଭିତରେ ଏଟା ଦିଆଯିବ। ଦେଖନ୍ତୁ, ଯେଉଁ ନାଗ ନାଗୁଣୀ କଢ଼ା ହେଇଥିଲା, ଏଟାକୁ ନେଇକି ଚୁଲି ଭିତରେ ଏବେ ରଖାଯିବ, ଦେଇକି ପୂଜା ହେବ। ଭୋଗ କଟା ହେଇସାରିଲାଣି, ଭୋଗ ଲାଗିବ। ଆଜି ଅରାନ୍ଧିଆ ଜାଣିନ କେତେ?
ଅନ୍ଧାରିଆ ସବୁ ରହିବ, ଅନ୍ଧାରିଆ ଖାଇବ ହେଲା।
ଏଇଟା ତୁ ଖାଇନି ବାହାରି ପଡ।
ସତ ନା କୁସୁମ।
ଆଉ ଟିକେ 5
ସେ ପକେଇକି ଶାଗ।
ଫୁଲ ସେଠି ଦିଆହେଇଛି।
ଗୋଟେ ମେଥି ଆଖି କରିବେ ତ ଗୋଟେ।
ଲାଗିଛି ଲାଗିଛି।
ଧୂପ ଦିଟା ଲଗେଇ ଆଣିକି।
ଏବେ ହାଣ୍ଡିଶାଳ ପାଖରେ ଦେଖନ୍ତୁ, ଭୋଗ ଦିଆହେଉଛି, ପୂଜା ହେଉଛି।
ଟିକେ ନେଇ ଆସେ।
ଏଇଟାରେ ବସିକି ନେଇ।
ଏବେ ଦେଖନ୍ତୁ, ପୂଜା ସରିଗଲା। ଏବେ ଆମେ ଅରାନ୍ଧିଆ ପଖାଳ ଖାଇବା ଏବେ। ତେଣୁ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି। Thank you to all of you. Jay Jagannath.